ହେଇଯାଇଛି ଯିବା ପାଇଁ। ଦେଖନ୍ତୁ, ଦୁର୍ଦୁରା ଫୁଲ ଶିବଙ୍କର ବହୁତ ପ୍ରିୟ, ଆଉ ବେଲପତ୍ର, ଗେଣ୍ଡୁ ଫୁଲ ବାରିରେ ଫୁଟିଥିଲା। ଆଉ ଏମିତି ଭୋଗ ଯାହା ଦରକାର, ନଡ଼ିଆ, କଦଳୀ, ସେଓ ସବୁ ଝିଅ ଥୋଉଛି। କହିଲା ମୁଁ ଥୋଇବି କହିକି ସେ ଥୋଇ ଦେଉଛି। ଧୂପକାଠି, ଘିଅ ସଜେଇକି ପୁରା ଗୋଟେ ହେଲାଣି, ତରତର ହେଇକି ଆମେ ବାହାରୁଛୁ ଯିବୁ ବୋଲି। ବେଢ଼ା ସରିଯିବ କହିଥିଲେ, 1:10-15ରେ ବେଢ଼ା କରିଦେବେ ବୋଲି। ଆଉ ଯାଉଛୁ। ମନ୍ଦିରଟା ଅବଶ୍ୟ ଆମର ଅଳ୍ପ ବାଟ, 5-10 ମିନିଟ୍ ହିଁ ଲାଗେ ଯିବାକୁ, 5 ମିନିଟ୍ ହାର୍ଡ଼ଲି ଲାଗେ।
ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ଆଉ ମୁଁ ବେଢ଼ା ସୋମବାର କୁହାଯାଏ, ମୁଁ ସେଇଟା ଉପାସ କରିଛି, ଆପଣମାନେ ଜାଣିଥିବେ। ଆଉ ପ୍ରାୟ ବି ସମସ୍ତେ କରନ୍ତି ଏ ଓଷାଟାକୁ। ମୁଁ ମନ୍ଦିରରୁ ଆସିଲିଣି। ମନ୍ଦିରରୁ ଆସିକି ଭୋକ ପ୍ରବଳ। ତାପରେ ମନ୍ଦିରରୁ ଆସିକି ଟିକେ ଫଳ କ'ଣ ଖାଇଦେବି, ଖାଇଦେଇକି ଯିବି, ରୋଷେଇ କରିବି। ଆଜି ତ ଏମିତି ବେଢ଼ା ସୋମବାରରେ ହବିଷରେ ଆପଣମାନେ ଜାଣିଛନ୍ତି ଖାଆନ୍ତିନି ଯେଉଁ ବହୁ ବୀଜ ପରିବା ବା ବାଇଗଣ, ଆଉ ଯେଉଁଥିରେ ଅଧିକ ଇଏ ଥିବ ଖାଆନ୍ତିନି ମଞ୍ଜି। ମୁଁ ତ ବେଶୀ କିଛି ଜାଣି କହିପାରିବିନି ତା ବିଷୟରେ, ଯେତିକି ଜାଣିଛି କହୁଛି। ମୋ ଜେଜେମା, ମୋ ବୋଉ ଏମାନେ ସବୁ ବେଢ଼ା ସୋମବାର କଲେ ଖାଆନ୍ତିନି, କେବଳ ସାରୁ, କନ୍ଧମୂଳ ଆଉ ପାଳୁଅ, ଗୁଆଁର, କଞ୍ଚା କଦଳୀ ଆଉ ମାଟି ଆଳୁ ଏଇଗୁଡ଼ାକ ହିଁ ଖାଆନ୍ତି। ଓଉ ମୁଁ ବି ସେଇଆ ହିଁ କରୁଛି ଆଜି ଦିନଟା। ଆଉ ଚାଲନ୍ତୁ, ହବିଷ ଡାଲମା କେମିତି ମୁଁ ବନାଏ ଆଜିର ସେ ରେସିପିଟା ଦେବି। ଆଉ ମୁଁ ଯେଉଁ ଘଟ ଦିଅଁ ଆଜିକାଲି ତ ପ୍ରାୟ ବିଲୁପ୍ତ, କ୍ୱଚିତ କାଁ ଭାଁ ଆସୁଛନ୍ତି। ଘଟ କଳସ ଯେଉଁ ଘଟରେ ମୁଣ୍ଡରେ ଘଟ ରଖିକି ସବୁ ନାଚନ୍ତି ଗୀତ ବୋଲିକି, ସାଇ ସାଇ ବୁଲିକି, ସେଇଟା ପ୍ରାୟ ଆଶ୍ୱିନ ମାସରେ ହୁଏ। କିନ୍ତୁ ଏବେ ମୁଁ ଆସିଲା ବେଳକୁ ମନ୍ଦିରରେ ବାଟରେ ସେ ଆମ ସାହିରେ ହିଁ ନାଚୁଥିଲେ। ମୁଁ ଟିକିଏ କ୍ଲିପ୍ ତାଙ୍କର ରଖିଛି ରେକର୍ଡ଼ିଂ କରିକି, ସେଇଟା ହିଁ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ବେଢ଼ା ସୋମବାର କେମିତି ହୁଏ ସେଇଟା ବି ରଖିଛି, ଦେଖେଇବି। ଆଉ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଭୁଲ ଥିଲେ କହିବେ କମେଣ୍ଟରେ, ମୁଁ ସୁଧାରିବି। ପ୍ଲିଜ୍ ପ୍ଲିଜ୍ ସପୋର୍ଟ ମୋତେ କରନ୍ତୁ। ପୁଣି ଥରେ କହୁଛି, ଆଟଲିଷ୍ଟ 4-5 ମିନିଟ୍ ଭିଡ଼ିଓ ଦେଖନ୍ତୁ। ମୁଁ ତ ବେଶୀ ମିନିଟ୍ର ଭିଡ଼ିଓ ବି ଦେଉନି, ପ୍ରାୟ 7-8 ମିନିଟ୍, ହାଏଷ୍ଟ 9 ମିନିଟ୍, ମୋର ବେଶୀ ବି ନୁହଁ। ଆଉ ପ୍ଲିଜ୍ 4-5 ମିନିଟ୍ ବି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ମୁଁ ଯେଉଁ ମନ୍ଦିର ଯାଇଥିଲି କିଛି ଫଟୋ ଉଠେଇଥିଲି। ଆଉ
ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଇଏ ହେଉଛି ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି କୁହନ୍ତି। ଆଉ ଠାକୁର ବସିଛନ୍ତି, ଅନ୍ଧାର ଯୋଗୁଁ ଭଲରେ ହେଲାନି। ତାଙ୍କର ବିଜୟ ପ୍ରତିମା ଏମିତି ଆସିକି ହିଁ ବେଢ଼ା ସୋମବାର କରନ୍ତି। ବିଜୟ ପ୍ରତିମା ଆସିଲେଣି ହିରି, ଆସିକି ସବୁ ଫୁଲମାଳ ହେକା ସମସ୍ତେ ନେଇଥିଲେ, ତାକୁ ସଜ କରିଦେଇଥିଲୁ। ଏମିତି ବେଢ଼ାରେ 3 ଥର ସେ ବୁଲନ୍ତି, ଘଣ୍ଟ ଆଉ ବଜେଇକି 3 ଥର ବୁଲନ୍ତି, ବେଢ଼ା ପରିକ୍ରମା କରନ୍ତି, ତାପରେ ଭୋଗ ପୂଜା ହୁଏ। ମନ୍ଦିର ବହୁ ପୁରୁଣା ହେଲେ ବି କିଛି ଅର୍ଥ ଅଭାବରୁ ହେଇପାରିନଥିଲା, ଏବେ ସେଇଟା କାମ ହେଉଛି। ଦେଖନ୍ତୁ, ଠାକୁର ବୁଲୁଛନ୍ତି, ତାଙ୍କ ପଛରେ ସମସ୍ତେ ବୁଲୁଛନ୍ତି, ଯେତିକି ବି ଆସିଥିଲେ ଲୋକ ବୁଲୁଛନ୍ତି। ଏମିତି ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର ସବୁ ଧରିକି ଏମିତି ବୁଲନ୍ତି, ତାଙ୍କ ଉପରେ ପକାନ୍ତି। ଏମିତି 3 ଥର ବୁଲି ସାରିଲା ପରେ ଏଠି ଭୋଗ ପୂଜା ହୁଏ, ଆଳତି ହୁଏ, ତାପରେ ପୁଷ୍ପାଞ୍ଜଳି ଦିଆ ହୁଏ ଠାକୁରଙ୍କୁ। ତାପରେ ଆମେ ଭୋଗ ଧରିକି ଘରକୁ ଆସୁ। ଦେଖନ୍ତୁ, ଆଳତି ହେଉଛି ଏଠି, ବିଜୟ ପ୍ରତିମା ଆଉ ପ୍ରଭୁଙ୍କ ଆଳତି ହୁଏ। ତାପରେ ଆମେ ଭୋଗ ଧରିକି ଘରକୁ ପଳେଇ ଆସୁ। ଆସିଲା ବେଳେ ଦେଖନ୍ତୁ, ଏପଟେ ଠାକୁରାଣୀ ଆସୁଥିଲେ, ଯେଉଁ ଘଟ କଳସ ମା ମଙ୍ଗଳା ହିଁ ଆସନ୍ତି, ଆଶ୍ୱିନ ମାସରେ ଆସୁଥିଲେ।
ଆମେ ଛୋଟବେଳେ ବହୁତ ଆସୁଥିଲେ, ଏବେ ତ ଆସୁନାହାନ୍ତି। ଏମିତି ହିଁ ବହୁତ ଭଲ ଲାଗେ। ଘଟ ଧରିକି ମଙ୍ଗଳା ହିଁ ଆସନ୍ତି ସାଇ ସାଇ, ମାନେ ଯିଏ ଯାହା ଦେଲା, ପରିବା ଚାଉଳ ସବୁ ନିଅନ୍ତି ଆଉ ନେଇକି ଏମିତି ନାଚି ନାଚି ଯାଆନ୍ତି। ଦେଖନ୍ତୁ, ବହୁତ ଭଲ ଲାଗେ ନା ଏମିତି ଆସିଲେ।
ଆମେ ଖେଳି ଆସିବୁ ମଙ୍ଗଳା, ଆଉ ଖେଳ ତ ଖେଳେ ଆସିବୁ।
ମୁଁ ହବିଷ ଡାଲମା କରିବା ପାଇଁ ଦେଖନ୍ତୁ ଜାଇ ଧୋଇକି ଥୋଇଛି, ନଡ଼ିଆ ଆଉ ସାରୁ, ଅଦା କଞ୍ଚା ଲଙ୍କା ଛେଚିକି ବି ଥୋଇଛି, ପାଳୁଅ, ଓଉ, କଦଳୀ ଆଉ ଗୁଆଁର, ଏତିକିରେ ହିଁ ମୁଁ ବନେଇମି ଓ ହବିଷ ଡାଲମା। ପାଣି ବସେଇ ଦେଇଛି, ପାଣିରେ ଜାଇ ଧୋଇକି ଥୋଇଥିଲି। ଆଉ ମୁଁ ଏଇଟାରେ କଞ୍ଚା ମୁଗ ଡାଲି ହିଁ କରେ। କଞ୍ଚା ମୁଗ ଡାଲିରେ ହବିଷ ଡାଲମା କଲେ ବହୁତ ଟେଷ୍ଟ ଲାଗିଥାଏ। ଆମ ଶାଶୁଘର ପଟେ ଆମ ମା' ବି କଞ୍ଚା ମୁଗ ଡାଲି ହିଁ ଖାଏ, ଭଜା ମୁଗ ଡାଲି ହବିଷରେ ଖାଏନି। ମୁଁ ବି ସେଇ କଞ୍ଚା ମୁଗ ଡାଲି କରୁଛି। ସେଥିରେ ସବୁ ପ୍ରକାର ପରିବା ପକାଇ ଦେଉଛି, ଖାଲି କଦଳୀ ଛାଡ଼ିକି ଆଉ ସବୁ ପକାଇ ଦେଉଛି। ସାରୁ ଆଉ ଗୁଆଁର, ପାଳୁଅ ଆକୁ ପକାଇ ଦେଉଛି। ଆକୁ ଟିକେ ଫୁଟିଗଲା ପରେ ମୁଁ କଦଳୀ ପକାଇବି। ଫୁଟିଗଲାଣି, ତାପରେ ଓଉ ବି ପକାଇ ଦେଇଛି। ଓଉଟା ସିଝିବ। କଞ୍ଚା ମୁଗ ଡାଲିଟା ବହୁତ କମ୍ ସମୟ ସିଝେ। ତା'ର ଉପରେ ଯେଉଁ ଫେଣ ଗୁଡ଼ାକ ଅଛି ତାକୁ ବାହାର କରିଦେବା। ଆଉ ଯେହେତୁ ହଳଦୀ ଏଥିରେ ପଡ଼ିବନି, ଖାଲି ଲୁଣ ହିଁ ପକାଇଛି, ହଳଦୀ ପକାଇନି। ସେଠି ଫୁଟିଗଲାଣି ଭଲ ଭାବରେ। ତାପରେ ମୁଁ କଦଳୀ ପକାଉଛି। କଦଳୀ ପକାଇକି ଆଉ ଟିକେ ଟିକେ ସବୁ ଅଛି ତାକୁ କାଢ଼ି ଦେଉଛି। କାଢ଼ିଦେଲା ପରେ ସେଥିରେ ନଡ଼ିଆ ପକାଉଛି। ନଡ଼ିଆ ପକାଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଟା ବହୁତ କମ୍ ସମୟରେ ହେଇଯାଇଥାଏ। ଯେହେତୁ କଞ୍ଚା ମୁଗ ଡାଲି ମୁଁ କରିଛି, ବହୁତ କମ୍ ସମୟରେ ସିଝି ଯାଇଥାଏ। ଏମିତି ବି ପରିବା ସିଝି ନଥାଏ, ସିଝି ଯାଇଥାଏ। ମୁଁ ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ବି ପକାଇଦେଲି। ଅଧା ବେଳକୁ କଞ୍ଚା ଲଙ୍କା ଅଦା ପକାଇଲେ ତା'ର ସ୍ମେଲଟା ବହୁତ ଭଲ ଆସିଥାଏ। ପ୍ରଥମରୁ ପକାଇଲେ ତା'ର ବାସ୍ନାଟା ରହେ ନାହିଁ। ମୋର ହେଇଗଲାଣି, ମୁଁ ସେଥିରେ ଗୁଆ ଘିଅ ପକାଇଦେଲି। ମୁଁ ଟିକିଏ ପାଣି ପାଣି ରଖିଛି, କାରଣ ସେ ଥଣ୍ଡା ହେଲେ କଞ୍ଚା ମୁଗ ଡାଲି ଯେହେତୁ ସେ ପୁରା ବହଳା ହେଇଯିବ। ଆଉ ସେ ତାପରେ ଜିରା ଲଙ୍କା ଗୁଣ୍ଡ ତ ପକାଇନି, ଯେହେତୁ କଞ୍ଚା ଲଙ୍କା ପକାଇଥିଲି। ଜିରା ଗୁଣ୍ଡ ପକାଇକି ମୁଁ ବନ୍ଦ କରିଦେଉଛି। ଏପଟେ କଦଳୀ ଭାଜିଦେବି। ଭାଜି ସାରିଲା ପରେ ମୁଁ ଖାଇବି। ଭୋକ ପ୍ରବଳ ହେଲାଣି, ଆସିକି 3ଟା 3:30 ହେଇଗଲାଣି। ଆଉ ଦେଖନ୍ତୁ, ଡାଲମା ହେଇଗଲା, ଆଉ ତା କଦଳୀ ଭଜା, ସାରୁ ଆଉ ଗୁଆଁର ଭଜା, ଭାତ ଆଉ ପାଗ, ଦହି ଆଉ କମଳା ପାଗ। ଆଉ ଭୋକ ବେଳେ ହିଁ ସବୁ ଭଲ ଲାଗିଥାଏ। ଆଉ ମୁଁ ଖାଉଛି, ରହିଲି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।